ହୋଇ ତମ ଛାତି ମୁଁ ଜାଣନ୍ତି ବୋଲି।
ସତରେ? ସତରେ ତମେ ମତେ ଏତେ ଭଲ ପାଉଛ?
ଭଲ ପାଏ। ମୁଁ ତମକୁ କେତେ ଭଲ ପାଏ ତମେ କଣ ସେ କଥା ଜାଣିଛ? କହିବ ଯଦି ଛାତି ଚିରି ଦେଖେଇଦେବି। ହେଲେ ବିଜୁଳି, ଗୋଟେ କଥା କହିଲ, ଏ ବୁଢା ମାଙ୍କଡ଼କୁ ଏମିତି କେମିତି ବାହା ହେଲ?
କହୁନ। ସେ କଥା କାଇଁ ପଚାରୁଛ କହିଲ? ଜାଣିଛ ଘଡଘଡି ଭାଇ, ମୋ ବାପା ଏ ବୁଢାଠାରୁ ଟଙ୍କା କରଜରେ ଆଣିଥିଲା। ଟଙ୍କା ସୁଝି ପାଇଲାନି ବୋଲି ସେ ବୁଢାଟା ମତେ ଜୋର ଜବରଦସ୍ତି ଏଠିକି ଉଠେଇ ଆଣିଛି। ଆଉ ସେଇଦିନଠାରୁ ସେ ପରା ମତେ ଗୋଡେ ଗୋଡେ ଜଗି ରହୁଛି। ତମେ କହିଲ, ଏଇ ଶୁଖିଲା କାଠଟାକୁ ଧରି ମୁଁ ଏଠି କେତେ ଦିନ ରହିବି ଯେ?
ଖରାପ କଥାଟା ତାହେଲେ ଠିକ।
ହଁ ପରା।
ବିଜୁଳି ଲୋ, ତୋର ଦୁଃଖ ରାତି ପାଇ ନଈ ଆସିବ।
କଣ ହେଲା? କେମିତି?
ହେଲେ ମୁଁ ଛାଡ଼ିବିନି, ନିଶ୍ଚିନ୍ତ ୟାର ପ୍ରତିବାଦ କରିବି, ମାରିକିରି ଭୁଙ୍କଡାଳି ଫଟେଇଦେବି।
ତମେ ସତ କହୁଛ?
ଆଉ ଭାଇ ବୋଲି ଡାକେ ନା,
ତାହେଲେ କଣ ଡାକିବି କହୁନ?
ପ୍ରିୟତମା ବୋଲି ଟିକେ ଡାକନୁ।
ତମେ ପ୍ରିୟତମା ଆଉ ମୁଁ ପ୍ରିୟତମା, ତମେ ହେଲେ ମୋର। ହେଇଟି ଏଥର ବଇଟା ପୁରା ଜଳିଲା।
ହେଲେ ଆଉ ଡେରି କାହିଁକି? ହାତରୁ ଖୋଲି ଦିଅ ରାକ୍ଷୀ, ଖୋଲି ଦିଅ ରାକ୍ଷୀ, ଆଉ ଡେରି କରନା।
ଖୋଲିଦେବି? ତାହେଲେ ହଉ, ଠିକ ଅଛି।
ତମେ ପଚାରୁଛ କି? ସେ ଯିବେ ଯେ ମୋର ବଘରା ଅଛି ବା, ଯାଉନୁ।
ଖୋଲିଦେଲି ରାକ୍ଷୀ ହାତରୁ ତୁମର, କରିବନି ମତେ କେବେ ପର।
କୁଆଡ଼େ?
କଥା ଦିଅ ପ୍ରିୟା ମୋର, ଏ ମିଲନ ରହିବ ଆମ ଜୀବନ ଭର।
ନିଦ ତେଳୁ ଆରେ ହେଇ ନିଦ ନିଦ।
ଖୋଲିଦିଅ ଦରଜା, ମାରିବି ମୁଁ ପ୍ରେମ ଶର, ସଂସାର ଆଗରେ ଥିବ ନାମ ମୋର।
କିଶୋର ପେଶିଲା ପ୍ରିୟ ମୋର, ଦେହ ମୋର ହୁଏ ଥର ଥର। ଆଉ ଟିକେ ପାଖକୁ ଲାଗି ଆସି ମତେ ଟିକେ ଜାବୁଡ଼ି ଧର।
ମୋ ବିଜୁଳି ଲୋ।
ହଁ, ବ୍ୟାଟେରୀ ଲୋ ଚାଲିଛି ନା, ସେଟା ଷ୍ଟପ୍ ହେଇକି ସେଟା ସେଭ୍ ହେଇଯାଇଛି। ଆଉ ଖଣ୍ଡେ ଚାଲିବ, ସେଟା କଣ୍ଟିନ୍ୟୁ ହେଲା ପରେ ଏଇଟା ବାହାର କରିବି ନା।
ହେଲା ବାହାଘର।
କଣ କେମିତି ବାହାର କରୁଛ ଏଇଟା? ମୁଁ ଧରିଛି।
ହଁ ବା, ଏ ତ ବଢିଆ।
ବ୍ୟାଟେରୀ କାହିଁ ସମୟ କାଉଣ୍ଟ ହଉନି ବେ।
କୋଉଠି? ଏବେ ସମୟ କାଣ ଡାଇରେକ୍ଟ।
ଏଇଠି ଆଉ ଯେତେବେଳେ ଘଡ଼ଘଡ଼ି ଆସିଥିଲା।
ସେ କାହିଁ ଆସିବେ ଯେ? ତମେ ତ ଆସିବା ପାଇଁ ମନା କରୁଛ।
ଆଉ ମନା କରିବି ଆଉ ତୁ ଜାଣିଛୁ, ଆଉ ରାତିରେ ଗୋଟେ ଭଲ ଭାବରେ ଦେଖାଯାଏନି, ଆଉ ଯଦି ଭିତରେ ବସି ଘାଣ୍ଟି ଦବ।
ଏଇଟା ସରିଯାଉ ଯିବ ସେଠି।
ହେଇନି, ତମେ ଏମିତି କଣ କହୁଛ କହିଲ? ସେ ପରା ମୋ ଧରମ ଭାଇ।
ହଉ ହେଲା, ଆଉ କହିବି ଏଇଠି ଆମ ମନଟା ଆଜି କାହିଁକି ଟିକେ ଅଲଗା ଅଲଗା ଲାଗୁଛି,
ତାର ଟିକେ ପଛକୁ ପକେଇଥାନ୍ତ, ଟିକେ ପଛକୁ ପକେଇଥିଲେ ପୁରା ଫୁଲ୍ ଷ୍ଟେଜ୍ ଆସିଥାନ୍ତା।
କଣ ଲାଗୁଛି?
ଅଲଗା ଅଲଗା ଲାଗୁଛି।
କଣ ଲାଗୁଛି?
ମତେ ଗୋଟେ କିସ୍ ଦିଅନ୍ତୁ।
କଣ କହିଲ? ମୁଁ ତମକୁ କିସ୍ କରିବି?
ମତେ କିସ୍ ଦେବୁନି ଆଉ କଣ ବାହାଘରକୁ ଦେବୁ? ମୁଁ ତୋର ଦିଟା ହାତ
କୋଉ କରିଦେବି?
ଏଟାକୁ ଅଳ୍ପ
ହଉ ଠିକ ଅଛି, ଯଦି ତମେ କହୁଛ ତାହେଲେ ଦେଖୁନ, ତାହେଲେ
ହଁ, ହଉ ହେଲା, ଖାଲି ପାଟିକି ଗୋଟେ ଶବ୍ଦ କିସ୍ ଦେବୁ।
ଏବେ ତ ଟିକେ କଥା ଖାଲି ଚାରି
ଶଳା କି କଷ୍ଟ ବେ? ଶଳା ଏତେ କିସ୍?
ପାଟିଆ।
ଏଇଠି।
ଶଳା ଏଟା ଗାଲ ନା ପଥର?
ମୁଁ କଣ କରିବି ଯେ?
ଆଉ କୁଆଡ଼େ ଯାଉଛୁ?
ତମେ ତ ମତେ ଆଗରୁ କେବେ ଶିଖେଇ ନଥିଲ। ଶିଖେଇଥିଲେ ମୁଁ ତମକୁ ବାଧ୍ୟରେ ଗୋଟେ କିସ୍ କରିଥାନ୍ତି।
ଏଟା ବି ନଉନୁ ଚାର୍ଜର ବସେଇ।
ଶଳା ହେଲା, ଶଳା ଏଇଟା ମୁଁ ଆଜି ଆକୁ ପ୍ରେମ ବାଟ ଶିଖେଇବି।
କୋଉଟା ଚାର୍ଜ ବସଉନି। ଏ ମଧୁ ଭାଇର
ହଉ ହେଲା, ଶିଖେଇବେ ଏଇଠି
ତା ଚାର୍ଜର ନାହିଁ, ମାନେ ମତେ ଦେଇନି।
ହେଲା
ଏଇଟା ଦେଢ଼ ଘଣ୍ଟା ଯାଉନି ଚାର୍ଜ।
ଏଇ ଆଉ ମୁଁ ପଲଙ୍କ ଉପରେ ଅପେକ୍ଷା କରିଛି, ତୁ ଆସିବୁ।
ଏଟା ଫଟୋ ଉଠେଇବା ନା ଭିଡ଼ିଓ କରିବା?
ଆଉ ମୁଁ ଏଇଠି ତତେ ପ୍ରେମ ବାଟ ଶିଖେଇଦେବି।
ହଁ, ତମେ ଯାଅ, ଅପେକ୍ଷା କରିଥାଅ, ମୁଁ ଯାଇକି ପହଞ୍ଚି। ହଁ, ଯିବି।
ହଁ
ତମେ ଡାକୁଛ, ମୁଁ କୁଆଡେ ଯିବିନି?
ହଁ, ଶୀଘ୍ର ଆସିବୁ ହେଲା।
ଯିବି। ହଁ, ଶୀଘ୍ର ଆସିବି। ଯାଉନ, ଯାଅ ପରା କହୁଛି।
ତଥାପି କେତେ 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 ମେଲୋଡ଼ି ହେଲା ଘଣ୍ଟା ନା? ମେଲୋଡ଼ି ଘଣ୍ଟାଟେ ନା ଘଣ୍ଟେ ଏଠରୁ କେତେ ମିନିଟ୍ ଗଲା?
ବୁଢା ତ ମତେ ପଲଙ୍କ ଉପରେ ଅପେକ୍ଷା କରିଛି। ସତରେ କଣ ମୁଁ ସେ ବୁଢା ପାଖକୁ ଯିବି?
ପୁଣି ସଞ୍ଜ ବେଳେ ସେଠି ପୁରା ନେଇକି ଇଏ କରିଦେଇଛନ୍ତି।
ତାକୁ ଦେଇକି ତାକୁ ମୁଁ କେମିତି
ଚାର୍ଜର ସାରିଦେଇଛନ୍ତି।
ନାଇଁ,
ମାରି ମାରି ଫୁଟକଣାଇ ପକେଇଦେବି।
କେମିତି?
ହଁ,
ଜାଣିଛ, ଏଥର ବହିଟା ପୁରା ଜମି।
ଜମିଗଲା। ଏବେ ନେଇଗଲା ଆସିନି।
କୁଆଡ଼େ ଯାଉଛୁ ଘରକୁ? ତୁ ବସ, ମୁଁ ଅଛି।
ଏମିତି ଖେଳ ଖେଳିଲୁ, ପୁଅ ଯାଇ ହାଜତ ଭିତରେ।
ବିନୋଦ, ଆରେ ତୁ ବି କିଛି କମ ଖେଳୁଆଡ଼ ନୁହେଁ। ଆରେ ସୁରାଗଟା ପାଇଲା ମାତ୍ରେ ତୁ ତ ଯାଇ ଶୁଙ୍ଘି ଶୁଙ୍ଘି ଠିକ ଜାଗାରେ ପହଞ୍ଚିଗଲୁ। ଆଉ ତୋ ପରି ଇନ୍ସପେକ୍ଟର ସାଙ୍ଗ ପାଇ ମୁଁ ତ ନିଜକୁ ଧନ୍ୟ ମନେ କରୁଛି। ଆରେ ତୁ ଥିଲେ ମୋ ଡର କାହାକୁ?
ଠାକୁର ଅଛନ୍ତି ଚଉପାରେ ସାର୍, ଆପଣ ପୁରା ଠାକୁରଙ୍କ ଅବତାର। ଆପଣ ଯଦି ଆମ ପାଖରେ ଅଛନ୍ତି, ଆମର ଆଉ ଡର କାଇଁ? ଏଇଠି ସାର୍, ରାଣୀ ଆଖିରୁ ଏଥର ଖାଲି ଲୁହ ବାହାରିବ, ଖାଲି ଥପ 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 ହେଇ ବାହାରିବ ସାର୍।
ରବୀନ୍ଦ୍ର, ରବୀନ୍ଦ୍ର, ରାଣୀ ଆଖିରୁ ଯେତିକି ଲୁହ ଝରିବ, ମୋ ମନ ଭିତରେ ନିଆଁଟା ଲାଗିଥିବ ସେତିକି ଲିଭି ଲିଭି ଯିବ। ବିବେକ ଦାସ ପରିବାରଟାକୁ ପୁରା ଛାରଖାର କରିଦେବି। ତା ହାତରେ ଭିକ ଧରି ମୋ ରାଜରାସ୍ତାରେ ତାକୁ ଭିକ ମଗେଇବି, ଭିକ।
ଏଇଠି ମତେ ଦେଖିଲେ ସାର୍, ଏଇଟା ଆପଣଙ୍କ ବାଁ ହାତରେ ରଖିଲା। ଆଉ ଝାନ୍ସୀ ମ୍ୟାଡ଼ାମକୁ କହି ସାର୍ ଏମିତି ସୁଇଚ୍ ଦାବି ଦିଅନ୍ତୁ, ସେ ଶଳା ବିବେକ ଦାସ ପରିବାରଟା ଯେମିତି ଖାଲି ଛେନା।
କିନ୍ତୁ ରୁଦ୍ର, କିନ୍ତୁ ମୁଁ ଗୋଟାଏ କଥା ବୁଝିପାରୁନି, ରିଟାୟାର୍ଡ ମେଜର ବୀରେନ୍ଦ୍ର ରାୟ ଗେଟ୍ ଦେଇ ସୁରଜ ରାୟ ବେଡରୁମକୁ ଟ୍ରାନ୍ସଫର ଆସିଲା କୋଉଠୁ?
ବିନୋଦ, ସବୁ ହଉଛି ରୁଦ୍ରପ୍ରସାଦ ଚୌଧୁରୀ ଦିମାଗର ଖେଳ, ଦିମାଗ। ତୁ ଦେଖି ଚାଲ, ତୁ ସମୟ ଆସିଲେ ବଳେ ଜାଣିପାରିବୁ। ଆରେ ବିନୋଦ, ତୁ ମତେ ସାହାଯ୍ୟ କରିଥିବାରୁ ମହାନ୍ତି ବିନୋଦକୁ ନେଇ।
ଜଣେ ଦେଶର ରକ୍ଷକ ହୋଇ ଟଙ୍କା ପାଇଁ ତମେ ନିଜ ମାନବିକତାକୁ ବିକି ଦଉଛ, ଏଇଟା ମୁଁ ପ୍ରଥମ ଥର ପାଇଁ ଦେଖିଲି।
ଶାନ୍ତନୁ, ତୁ କଣ କହିବାକୁ ଚାହୁଁଛୁ?
ଆପଣ ଜଣେ ଦେଶର ରକ୍ଷକ ହୋଇ ଜନସାଧାରଣଙ୍କର ଏଇ ଭରସା ନେଇ ଆପଣଙ୍କୁ ଏଇ ବର୍ଦ୍ଦିକୁ ଦେଇଥିଲେ। ଦେଶଦ୍ରୋହୀ ଟାଉଟର ମାନଙ୍କୁ ପ୍ରଶ୍ରୟ ଦେଇ ଆପଣ ଏଇ ପୋଷାକର ଅମର୍ଯାଦା କରିଛନ୍ତି। ଖୋଲି ଦିଅନ୍ତୁ, ଖୋଲି ଦିଅନ୍ତୁ ଦେହରୁ ସେ ବର୍ଦ୍ଦି, ଫିଙ୍ଗି ଦିଅନ୍ତୁ ଦେହରୁ ସେ ବେଲ୍ଟ। ଆପଣଙ୍କ ଭଳି ଜଣେ ଟାଉଟର ଦେହରେ, ଲାଞ୍ଚଖୋର ଅଫିସର ଦେହରେ ବର୍ଦ୍ଦି ଶୋଭା ପାଏ। ଗଣତନ୍ତ୍ର ଆଜି ଆତ୍ମଚିତ୍କାର କରୁଛି। ବିଚ୍ ରାସ୍ତାରେ ଆଜି ଧର୍ଷଣ ଲୁଣ୍ଠନ ରାଜ ଆଣି ଚାଲିଛି।
ଏଇଠି ମୂର୍ଚ୍ଛା ଦେଖିଲେ ସାନ ବାବୁ, ଆଉ ସବୁବେଳେ ସାର୍ ହେଉଛନ୍ତି ଆପଣଙ୍କର ବଡ଼ ଭାଇ। ଆଉ ବଡ଼ ଭାଇ ବିରୁଦ୍ଧରେ ଏମିତି ସ୍ଲୋଗାନ ଦେବାଟା କଣ ଭଲ?
ମହାନ୍ତି, ତମେ ଭୁଲ ବୁଝିଲ। ମୁଁ କେବେ ମୋ ଭାଇଙ୍କ ବିରୁଦ୍ଧରେ ସ୍ଲୋଗାନ ଦଉନି, ମୁଁ ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ସ୍ଲୋଗାନ ଦଉଛି।
ଶାନ୍ତନୁ, ତୁ ଟିକେ ବୁଝିବାକୁ ଚେଷ୍ଟା କର। ହୁଏତ ତୋ ଭାଇ ହାତରେ ହ୍ୟାଣ୍ଡକଫ ଲାଗିଯାଇପାରେ।
ଆରେ, ଯଦି ଜଣେ ସାଧାରଣ ଲୋକ ହାତରେ ହ୍ୟାଣ୍ଡକଫ ଲାଗି ଜେଲ ହାଜତ ଭିତରେ ରହିପାରିଲା, ତାହେଲେ ଏ ଅପରାଧୀ ମାନଙ୍କ ହାତରେ ହ୍ୟାଣ୍ଡକଫ ଲାଗିଲେ କ୍ଷତି କଣ?
କଣ କହିବାକୁ ଚାହୁଁଛୁ?
ଆପଣମାନେ ଚକ୍ରାନ୍ତ କରି ମୋ ବନ୍ଧୁ ସୁରଜକୁ ଜେଲ ହାଜତ ଭିତରେ ପୁରେଇ ଦେଲେ। ଦିନେ ନା ଦିନେ ଏ ଦୁନିଆ ଆଲୋକିତ ହବ ଆଉ ଆପଣମାନଙ୍କର ମୁଖା ପରିଷ୍କାର ଜଣା ପଡ଼ିବ। ସେଇ ଦିନକୁ ଆପଣମାନେ ଅପେକ୍ଷା କରିଥାନ୍ତୁ।
ପାଖେଇ ଆସୁଛି ଶାନ୍ତନୁ।
ଆରେ
ସବ୍ ଇନ୍ସପେକ୍ଟର,
ବୋଧେ କିଛି ଆଶ୍ଚର୍ଯ୍ୟ ଲାଗୁଥିବେ ମୁଁ ଏଠିକି କାହିଁକି ଆସିଛି। ଆପଣ ଭଲ ଭାବରେ ଜାଣିଥିବେ ସାର୍, ପୋଲିସ କେବେ ବିନା କାରଣରେ କାହା ଘରକୁ ଆସେ।
ଇନ୍ସପେକ୍ଟର, ତମେ ଜାଣିପାରୁଛ, ତମେ ଜାଣିପାରୁଛ କାହା ବାଟରେ ଠିଆ ହେଇ କଥାବାର୍ତ୍ତା କରୁଛ? ତମେ ଜାଣିନ ବୋଧେ ଭୁଲ ବଶତଃ ତମେ ବାଘ ଗୁମ୍ଫା ଭିତରକୁ ପଶି ଆସିଛ।
ଆରେ ରୁଦ୍ରପ୍ରସାଦ ଚୌଧୁରୀ, ତୋର ଜାଣି ରଖିବା ଉଚିତ ଏ ସୋମେଶ ଦାସ ହଉଛି ଗୋଟେ ରିଙ୍ଗ ମାଷ୍ଟର। ଆଉ ସେ ତୋ ଭଳି କେତେ ବାଘକୁ ତା ହାତରେ ଛେଳି କରିକି ରଖିଛି, ଛେଳି।
ସାବାସ ସୋମେଶ, ସାବାସ। ତୁ ହଉଛୁ ଏ ଦେଶର ଜଣେ ସାବାସ ସୈନିକ। ଆରେ ତୋତେ ଦେଖିଲେ ମୋ ମନେ ହଉଛି ଭାରତ ମାଟିରେ ତୁ ହଉଛୁ ବୀର ସନ୍ତାନ। ତୋ ପରି ଯଦି ବୀର ସନ୍ତାନ ଏମିତି ଆଗେ ସବୁ ଆଗେଇ ଆସନ୍ତି, ତାହେଲେ ପୂର୍ଣ୍ଣ ଭାରତ ମାଟିର ଅନ୍ୟାୟ ଦୁର୍ନୀତି ସବୁ ଲୋପ ପାଇଯିବ। ଏ ତୋର ଏଇ ସାହସିକତା ପାଇଁ ମୁଁ ତୋତେ ଜଣାଉଛି ଆଉ ଥରେ welcome.
ଶାନ୍ତନୁ, ତୁ ମତେ ଅପମାନ ଦଉଛୁ, ମତେ ଅପମାନ ଦଉଛୁ।
ମୁଁ ତମକୁ ଅପମାନ ଦଉନି ଭାଇ, ଆପଣଙ୍କୁ ଆପଣଙ୍କ କର୍ତ୍ତବ୍ୟ ବିଷୟରେ ସଚେତନ କରେଇ ଦଉଛି। ଏମିତି ଅନ୍ୟାୟ ଅତ୍ୟାଚାର ବନ୍ଦ କରନ୍ତୁ, ତା ନହେଲେ ବାଲକ ଖୋଜିବାକୁ ଯାଇ ଅନ୍ଧାର ଭିତରେ ହଜିଯିବେ।
ଆଉ ସେଇଦିନ ଛୁଟି ଚିତ୍କାର କରି ଡାକିଲେ ବି ତମ ପାଖରେ କେହି ନଥିବେ। ନା ଥିବ ଏ ବିନୋଦ ବିହାରୀ ଶର୍ମା ଭଳି ଲାଞ୍ଚଖୋର ପୋଲିସ ଅଫିସର, ନା ଏ ବାଇନ ମହାନ୍ତି ଭଳି ଦଲାଲ ଟାଉଟର।
ଇଏ ଦାଦା, ମତେ ଦେଖିଲେ, ହଁ, ଆପଣଙ୍କ ସମ୍ମୁଖରେ ଏ ସାର୍ ଇନ୍ସପେକ୍ଟରଟା ଆପଣଙ୍କୁ, ମତେ ଆଉ ଆମ ସାର୍ଙ୍କୁ ଆଉ ଯାହା ନାହିଁ ତାହା କହିଯାଉଛି। ଆପଣ ହାତ କରି ଅନେଇଛନ୍ତି, କିଛି କହୁନାହାନ୍ତି।
ସବ୍ ଇନ୍ସପେକ୍ଟର, ତମେ କୁଆଡ଼େ ଆସିଛ?
ଏ ଫ୍ଲାଟ ସର୍ଚ୍ଚ କରିବାକୁ।
ମାନେ
ଏ ଫ୍ଲାଟରେ ବ୍ରାଉନ ସୁଗାର କାରବାର ହଉଛି। ଏ ଫ୍ଲାଟରେ ବ୍ରାଉନ ସୁଗାର ଚରସ କାରବାର ହଉଛି।
ଇନ୍ସପେକ୍ଟର, ଦେଇପାରିବ, ଦେଇପାରିବ ପ୍ରମାଣ?
ଏ ଫ୍ଲାଟ ସର୍ଚ୍ଚ କଲା ପରେ ଆପଣ ଆପେ ଆପେ ପ୍ରମାଣ ଜାଣିପାରିବେ।
ମୁଁ ତମକୁ ସର୍ଚ୍ଚ ପରମିଶନ ଦେବିନି।
ମୁଁ କିନ୍ତୁ ଆପଣଙ୍କର ଆଦେଶ ମାନିବାକୁ ବାଧ୍ୟ ନୁହେଁ।
ମୁଁ ତମ ସିନିୟର ଅଫିସର,
କିନ୍ତୁ କୋର୍ଟ ଅଦାଲତ ଜଜ୍ ନୁହନ୍ତି। କୋର୍ଟ ମୁଁ ଅର୍ଡର ନେଇ ଆସିଛି, ମୋତେ ଫ୍ଲାଟ ସର୍ଚ୍ଚ କରିବାକୁ ପଡ଼ିବ।
ମୁଁ ସେ ଅର୍ଡରକୁ ମାନିପାରିବିନି।
ଠିକ ଅଛି, ଅର୍ଡରକୁ ମାନି ପାରିବନି, କିଛି କଥା ନାହିଁ। ତାହେଲେ ଇନ୍ସପେକ୍ଟର ବାବୁ, ଦୟାକରି କିଛି ଲେଖି ଦିଅନ୍ତୁ ଯେ ମୁଁ ହେଉଛି ଇନ୍ସପେକ୍ଟର ବିନୋଦ ବିହାରୀ ଶର୍ମା, ଏଇ କୋର୍ଟ ଅର୍ଡରକୁ ଡିସୋବେ କରୁଛି।
Relax inspector, relax. ଆରେ ଏତେ ଝାମେଲାରୁ କଣ ମିଳିବ? ଆଉ ଯଦି ସବ୍ ଇନ୍ସପେକ୍ଟର କହୁଛନ୍ତି ଫ୍ଲାଟ ସର୍ଚ୍ଚ କରିବାକୁ, କିଏ ମନା କରୁଛି? Come sub inspector, do your duty.
All right.
ଏ କିଛି ଲାଭ ହବନି ସୋମେଶ।
ମାନେ
ଚାଲାକ ଲୋକମାନେ କେବେ ଧରା ପଡ଼ନ୍ତିନି, ସଦାବେଳେ ସମସ୍ତେ ପରିଷ୍କାର ରାସ୍ତାରେ ଥାଆନ୍ତି।
ମୁଁ ବୁଝିପାରିଲିନି ଶାନ୍ତନୁ,
ସମୟ ଆସିଲେ ମୁଁ ତତେ ସବୁ ବୁଝେଇଦେବି। ଏତିକି ଜାଣି ରଖ, ଯୋଉ ଉଦ୍ଦେଶ୍ୟ ନେଇ ତୁ ଏଠିକି ଆସିଛୁ କିଛି ପାଇବୁନି, କାରଣ ମୋ ଡରରେ ଏଠି ସେ ବେପାର ସବୁ ବନ୍ଦ କରିଦିଆଯାଇଛି।
କଣ କହିବାକୁ ଚାହୁଁ ମୁଁ କିଛି ବୁଝିପାରୁନି।
ତୁ ଅପେକ୍ଷା କର, ସମୟ ଆସିଲେ ମୁଁ ଠିକ ଟାଇମରେ ତତେ ବୁଝେଇଦେବି।
ତୋ କଥା ମାନି ମୁଁ ଚାଲି ଯାଉଛି। ମୁଁ ସେଇ ସମୟକୁ ଅପେକ୍ଷା କରିବି କି କୋଉଦିନ ତୁ ମୋତେ ଗ୍ରୀନ୍ ସିଗ୍ନାଲ ଦଉଛୁ। ଆଉ ରୁଦ୍ର ବାବୁ, ଆପଣ ସେଇ ଦିନକୁ ଅପେକ୍ଷା କରିକି ରୁହନ୍ତୁ।
ଆଶା କରୁଛି ଆପଣ ନିଶ୍ଚୟ ସୁଧୁରିଯିବେ।
ଏଇଠି ମୋତେ ଦେଖିଲେ ସାର୍, ଦେଖୁଛନ୍ତି କେମିତି ଡାଇଲଗ ମାରି ଚାଲିଗଲେ। ସବୁରି ମୂଳରେ ଆପଣଙ୍କ ସାନ ଭାଇ। ସାରେ, ବେଳେ ମୁଁ ସାବଧାନ ହୁଅନ୍ତୁ, ନହେଲେ ନେଳି ଗୁଡ଼ା କହୁଣିକି ବହିଯିବ, ଆଇଯିବ ପାଇବ ଯେ କାଟିବେ।
ନାଇଁ ମହାନ୍ତି, ସେ ସମୟଟା ହୁଏତ ମୋ ପାଇଁ ଆସି ନପାରେ। ଆଉ ଯଦି ବି କେବେ ଆସେ, ମୁଁ କାହାରିକୁ ବଞ୍ଚିବାକୁ ଦେବିନି। ସମସ୍ତଙ୍କୁ ଗୋଟି ଗୋଟି କରି ମୁଁ ମର୍ଡର କରିବି, ମର୍ଡର।
ଆଗକୁ।
ସେ ସବୁ ହାରାମଜାଦା ସବ୍ ଇନ୍ସପେକ୍ଟର ଷ୍ଟାର ଗୁଡାକ ମଧ୍ୟ।
ଷ୍ଟାର ଖସେଇବା ଦାୟିତ୍ୱଟା ହଉଛି, କିନ୍ତୁ ସିଚୁଏସନ କ୍ରିଏଟ କରିବା ଦାୟିତ୍ୱଟା ହଉଛି ତୋର, ହଉଛି ତୋର।
ସିଚୁଏସନ କ୍ରିଏଟ ହବ ନୁହଁ, ସିଚୁଏସନଟା କ୍ରିଏଟ ହବ। ଆଉ ସେଇ ସିଚୁଏସନ କ୍ରିଏଟ କରିବ ମୋ ଭଉଣୀ ଝାନ୍ସୀ। ହଁ।